ଦାଦନ ଶ୍ରମିକରୁ ବଲିଉଡ ଓ ମାଲାୟାଲମ ଷ୍ଟାର ପାଲଟିଛନ୍ତି ଯୁବକ। ଗଞ୍ଜାମ ସୋରଡ଼ା ବ୍ଲକ ବରଦା ଗ୍ରାମ ଉପାନ୍ତ ଅଞ୍ଚଳ ଚାଷୀ ପରିବାରର ଚାନ୍ଦୁ ନାୟକ 15 ବର୍ଷ ବୟସରୁ ଆକ୍ଟର ହେବାକୁ ମନସ୍ଥ କରି ଓଡ଼ିଶାରୁ ନିରାଶ ହୋଇ କେରଳର ଏକ ହୋଟେଲରେ କାମ କରି ନିଜର ପ୍ରତିଭାକୁ ବଜାୟ ରଖିଥିଲେ। ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ ବୟ ପାଲଟି ଯାଇଥିଲେ ଚାନ୍ଦୁ, ଯାହାକୁ ନେଇ ଷ୍ଟାର ଗୋଲ୍ଡରେ ପ୍ରସାରଣ ରାଧାକୃଷ୍ଣ ସିରିଏଲରେ କାମ କରିବାର ସୁଯୋଗ ପାଇବା ପରେ ଏବେ ବିଭିନ୍ନ ୱେବ୍ ସିରିଜ୍ ସହ ମାଲାୟାଲମ ଫିଲ୍ମର ସୁପରଷ୍ଟାରଙ୍କ ସହ କାମ କରିବାର ମଧ୍ୟ ସୁଯୋଗ ପାଇଛନ୍ତି। ଏବେ ସେ ନିଜର ଭିଟାମାଟିକୁ 5 ବର୍ଷ ପରେ ଫେରିବା ପରେ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଭଲ ଆକ୍ଟର ହେବା ସହ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ କାମ ଦେଲେ ସେ ଏଠି ରହି କାମ କରିବେ ବୋଲି କହିଛନ୍ତି।
ଆମ ଓଡ଼ିଶାରେ ବହୁତ ଜାଗାରେ ମୁଁ ଅଡ଼ିସନ୍ ଗଲି, ସବୁ ଜାଗାରେ ପଚରା ପୁଚୁରି କରି ଛାଡ଼ିଦେଲି, ହେଲେ ମୋତେ ଆମ ଓଡ଼ିଶାରେ ସୁଯୋଗ ମିଳିନଥିଲା। ତାପରେ ପଳେଇଲି କେରଳ। ହେଲେ ମୁଁ ସେଠି ଯାଇ କେଉଁଠି ରହିବି, କ'ଣ ଖାଇବି, ମୁଁ କିଛି ଜାଣିନଥିଲି। ମୁଁ ଜଣଙ୍କୁ ପଚାରି ଗୋଟେ ହୋଟେଲରେ କାମ କଲି। 6 ମାସ ଗଲା ପରେ ମୁଁ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟର୍ ଦେଖିଥିଲି, ଆଉ ସେଇ ପୋଷ୍ଟର୍ରେ ମୁଁ ମେସେଜ୍ କଲି। ଆଉ ମେସେଜ୍ କଲା ପରେ ମୋତେ ରିପ୍ଲାଏ ଆସିଲା, ଚନ୍ଦୁ ନାୟକ, ଆପଣ ସିଲେକ୍ସନ୍ ହେଇଛନ୍ତି, ଆପଣ ମୁମ୍ବାଇକି ଆସିପାରିବେ କି? ମୁମ୍ବାଇରେ ଯାଇକି ସେଠି ଆକ୍ଟିଂ ମଡ଼େଲିଂରେ ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଥିଲା। ସେଇଟା ବହୁତ ମାତ୍ରାରେ ଭାଇରାଲ୍ ହେଇଥିଲା ଆମ ଓଡ଼ିଶାରେ ବି। ତାପରେ ସେଇଠି ଯାଇକି ମୋତେ ରାଧାକ୍ରିଷ୍ଣା ସିରିଏଲ୍ ମିଳିଲା, ଆଉ କିଛି ଗୁଜୁରାଟ ଫିଲ୍ମରେ ବି ମୋତେ ଚାନ୍ସ ମିଳିଥିଲା ୱେବ୍ ସିରିଜ୍ରେ। ଏମିତି ବହୁତ ସୁଯୋଗ ମିଳିଛି କେରଳରେ ଆଉ ମୁମ୍ବାଇରେ। ମୋର ସ୍ୱପ୍ନ ଅଛି ମୁଁ ଗୋଟେ ଭଲ ଭଲ ଆକ୍ଟର୍ ହେବି, କିନ୍ତୁ ଏତିକି ମନ ଦୁଃଖ, ମୋ ନିଜ ଓଡ଼ିଶା ମାଟି, ଓଡ଼ିଶା ମାଆରେ ହିଁ ମୋତେ ସୁଯୋଗ ମିଳିନାହିଁ। ଯଦି ଆମ ଓଡ଼ିଶାରେ ଯଦି କିଛି ମୋତେ ସାହାଯ୍ୟ ମିଳିବ, ସୁଟିଂ ଯଦି କିଛି ମିଳିବ, ତାହେଲେ ଟିକେ ଭଲ ହୁଅନ୍ତା।
ଚାନ୍ଦୁ ନାୟକଙ୍କ ଏଭଳି ସଂଘର୍ଷ ଦେଖି ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିବା ସହ ତାଙ୍କର ଏଭଳି ପରିଶ୍ରମ ଓ ପରିଶ୍ରମ ପରେ ସଫଳତା ଅନ୍ୟ କଳାକାରଙ୍କୁ ବେଶ୍ ପ୍ରେରଣା ଯୋଗାଇବ। ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନଙ୍କ ପାଖରେ ବହୁ ପ୍ରତିଭା ରହିଛି, କିନ୍ତୁ ସେମାନଙ୍କୁ ସୁଯୋଗ ପାଇବାରୁ ବଞ୍ଚିତ ଯୋଗୁଁ ଷ୍ଟାର ହେବାରେ ବିଫଳ ହୋଇଛନ୍ତି।
ସିଏ ଗୋଟେ ଏମିତି ଗୋଟେ କଳାକାର, ସେ ଗୋଟେ ସୋରଡ଼ା ଅଞ୍ଚଳରୁ ଆସି ସେ ତାର ଦାଦନ ଶ୍ରମ ଖଟିବା ପାଇଁ ବାହାରକୁ ଗଲା। ତା ପାଖରେ ଏତେ କଳା ଥିଲା ତାର, ସିଏ ଯେଉଁ ବିଭିନ୍ନ ରିଲ୍ ଫିଲ୍ କରୁଥାଏ, ତାକୁ ଦେଖିକିରି ସିଏ ଅଞ୍ଚଳରେ ଯେଉଁଠି ସେ ସାଉଥ ଇଣ୍ଡିଆରେ ତାକୁ ସିଏ ସେଠି ବର୍ତ୍ତମାନ ହିରୋ। ଚାନ୍ଦୁ ଭାଇ ଜଣେ ଏଭଳିଆ ଗୋଟେ କଳାକାର, ସିଏ ବାହାରେ ଯାଇ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଭାରତରେ ସେ ଗୋଟେ ହିରୋ ହେଇପାରିଛି, ଆମ ଗର୍ବ ବିଷୟ। ତାକୁ ଓଡ଼ିଶାରେ ସୁଯୋଗ ମିଳିବା ପାଇଁ ଆମେ ବିଭିନ୍ନ ମାଧ୍ୟମରେ ତାକୁ ଆମେ ସୁଯୋଗ ଦେବା ଦରକାର। ହଁ, ତାକୁ ଆମର ଅଲିଉଡ଼ ଆଉ ବଲିଉଡ଼, ଟଲିଉଡ଼ ଉଭୟ ସୁଯୋଗ ମିଳିଲେ ଆମ ଓଡ଼ିଶାର ନାଁ ଆଗକୁ ବଢ଼ିବ।
ଚାନ୍ଦୁଙ୍କ ସଂଘର୍ଷ ଓ ସଫଳତାର କାହାଣୀ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।
ଉତ୍କଳ ଦିବସ ଉପଲକ୍ଷେ ବୟନିକା ଆଣିଛି 20% ପ୍ଲସ୍ 10%ର ବିଶେଷ ରିହାତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।